ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନା ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ଭଲ ଭଲ ନୂଆ ନୂଆ ଭିଡ଼ିଓ ଯାଇ ପହଞ୍ଚିପାରିବ। ତ ଠିକ୍ ଅଛି, ଆଜି ସକାଳୁ ସକାଳୁ ମୋର ମନରେ ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଆସିଲା, କାରଣ ମୋ ପୁଅ କାନ୍ଦୁଛି ଆଇସ୍କ୍ରିମ୍ ଖାଇବା ପାଇଁ। ତ ମୁଁ କ'ଣ କରିବି? ମୋ ପାଖରେ କିଛି ବି କପ୍ ନାହିଁ ଆଭେଲେବୁଲ୍ କି କୌଣସି ମାନେ ଆଇସ୍କ୍ରିମ୍ ବନେଇବା ପାଇଁ କିଛି ଷ୍ଟାଣ୍ଡ ହିଁ ନାହିଁ, ମୁଁ କିଣିନି। ତ ମୁଁ କ'ଣ କରିବି? ମୁଁ ତା ପାଇଁ ଗୋଟେ ବଢ଼ିଆ ଆଇସ୍କ୍ରିମ୍ ଷ୍ଟାଣ୍ଡଟେ ତିଆରି କରିଛି। ତ ଆପଣମାନେ ଆପଣମାନଙ୍କ ଘରେ ଥିବା ୱେଷ୍ଟ ବଟଲରେ, ଏମିତିକା ବଟଲ ଯେଉଁଟାକି ୱେଷ୍ଟ ପ୍ରଡ଼କ୍ଟ, ଯେଉଁଟା ପଡ଼ିକି ରହୁଛି, ତାର କିଛି ବି ୟୁଜ୍ ନାହିଁ। ଆପଣମାନେ 10 ଟଙ୍କା 20 ଟଙ୍କା ଦେଇ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ଯେଉଁଠି ପାଇଁ ସେଇଠି ଫୋପାଡ଼ି ଦେଉଛନ୍ତି ଆଉ ପରିବେଶ ମଧ୍ୟ ଦୂଷିତ କରୁଛନ୍ତି। ବିଲକୁଲ ଏମିତି କରନ୍ତୁ ନାହିଁ। ମୋ ସହିତ ଆସନ୍ତୁ, ଚାଲନ୍ତୁ ଫଟାଫଟ ରେଡ଼ି କରିବା ଆଇସ୍କ୍ରିମ୍ କପ୍। କେମିତି ଆଇସ୍କ୍ରିମ୍ କପ୍ ରେଡ଼ି ହେବ, ଆପଣମାନଙ୍କୁ ମଧ୍ୟ କଲରଫୁଲ୍ ମଧ୍ୟ ବନେଇ ପାରିବେ। ତ ଠିକ୍ ଅଛି, କ୍ରିସୁର ମନପସନ୍ଦର ଆଇସ୍କ୍ରିମ୍ ବନେଇବା ପାଇଁ କ୍ରିସୁ ମାମା ଏବେ ରେଡ଼ି ହେଇକି ବସିଯାଇଛନ୍ତି। ତାଙ୍କ ପାଇଁ ଛୋଟ ଛୋଟ ଆଇସ୍କ୍ରିମ୍ କପ୍ ତିଆରି କରିବେ ଆଉ ତାଙ୍କୁ ଆଇସ୍କ୍ରିମ୍ ବନେଇକି ଦେବେ। ଆପଣମାନଙ୍କର ଯଦି ଛୋଟ ପିଲା ଅଛନ୍ତି, ମୋ କ୍ରିସୁ ଭଳିଆ ପୁଅ ଝିଅ ଯିଏ ବି ଅଛନ୍ତି, ତ ଆପଣମାନେ ମଧ୍ୟ ସେମାନଙ୍କ ପାଇଁ ଆଇସ୍କ୍ରିମ୍ କପ୍ ଘରେ ବନେଇ ପାରିବେ। କାହିଁକି ଦୋକାନକୁ ଯିବେ? କ'ଣ ପାଇଁ ପଇସା ୱେଷ୍ଟ କରିବେ? ବେଶୀ ପଇସା ହେଇଯାଉଛି ଯଦି ଆପଣମାନଙ୍କର, ଆପଣମାନେ ୱେଷ୍ଟ କରିପାରନ୍ତି। ଯଦି ଆପଣମାନେ ଘରେ ସୁଲଭ ମୂଲ୍ୟରେ ବିନା ପଇସା ଖର୍ଚ୍ଚ କରି ଆଇସ୍କ୍ରିମ୍ କପ୍ ଘରେ ବନେଇ ପାରୁଛନ୍ତି, ଆଉ ଆପଣମାନେ ଚାହିଁଲେ ମଧ୍ୟ ଏମିତି କେତେ ଗୁଡ଼ାକ ବଟଲକୁ, ୱେଷ୍ଟ ବଟଲକୁ ଆଣିକି, ଆର ଠିପି ମଧ୍ୟ ନାହିଁ, କୋଉଠିକି ଫୋପାଡ଼ି ଦେଇଛନ୍ତି। ମୁଁ ଏଇଟା ଘରେ ରଖିଥିଲି, ମୋ ପୁଅ ଖେଳୁଥିଲା, ତ ସେଥିରେ ମୁଁ ଆକୁ ବନେଇ ପାରିବି। ଆଉ ଆପଣମାନେ ଚାହିଁଲେ ଚାରି ପାଞ୍ଚଟା ଏମିତି ଆଇସ୍କ୍ରିମ୍ ବଟଲ ମଧ୍ୟ ଯୋଡ଼ିକି, ଅଠା ସାହାଯ୍ୟରେ ହେଉ କି ତରଡ଼େଇକି ଯୋଡ଼ିକି ମଧ୍ୟ ଆର ଅଛି, ତ ଆପଣମାନେ ଷ୍ଟାଣ୍ଡ ମଧ୍ୟ ବନେଇ ପାରିବେ। ତ ଠିକ୍ ଅଛି, ମୁଁ ପୁରା ଘରେ, ଯେଉଁଟାକି ଘରୋଇ ଜିନିଷ, ଆପଣମାନଙ୍କର କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, କୌଣସି ଜାଗାକୁ ମଧ୍ୟ ଯିବାକୁ ପଡ଼ିବନି, ସବୁ ଆଭେଲେବୁଲ୍ ଆପଣମାନଙ୍କ ଘରେ ମିଳିଯିବ। ତ ଚାଲନ୍ତୁ, କ୍ରିସୁର କାନ୍ଦ ବନ୍ଦ କରିବା ପାଇଁ, ଏଇ ଦେଖ କାନ୍ଦିଲାଣି, ଆଇସ୍କ୍ରିମ୍ ଖାଇବ ବୋଲି ବହୁତ ଜୋର କାନ୍ଦୁଛି। କାନ୍ଦ ବନ୍ଦ କରିବା ପାଇଁ ଏବେ ଆମେ କ୍ରିସୁ ପାଇଁ ଫଟାଫଟ ରେଡ଼ି କରିବା ଆଇସ୍କ୍ରିମ୍ କପ୍ ଆଉ ତା ସହିତ ଆଇସ୍କ୍ରିମ୍ ମଧ୍ୟ। ଆଇସ୍କ୍ରିମ୍ ବନା ସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ତ ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ କ'ଣ କରିବେ? ଏମିତି କେତେ ବଡ଼ ୱେଷ୍ଟ ବଟଲ୍ ନେଇ ଆସିବେ। ମୋ କତିରେ ମାତ୍ର 2ଟା ୱେଷ୍ଟ ବଟଲ୍ ଅଛି। ତ ଚାଲନ୍ତୁ, ଆକୁ ଆମେ ଏବେ କଟ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଇସ୍କ୍ରିମ୍ ରେସିପି। ଦେଖନ୍ତୁ, ଏମିତି ୱେଷ୍ଟ ବୋଟଲ କେତେଟା ମୁଁ ଚାରିଟା ପୁରା କଟିଂ କରିଦେଇଛି। ଆପଣମାନେ ଚାହିଁଲେ ଆକୁ ଡିଜାଇନ୍ ମଧ୍ୟ କରିପାରିବେ, କଲରଫୁଲ୍ ମଧ୍ୟ କରିପାରିବେ। ଏ ଚାରିଟାକୁ ଆମେ ଏଠି ରଖିଦେବା। କ'ଣ କ'ଣ ଜିନିଷ ଦରକାର ଆଇସ୍କ୍ରିମ୍ ବନେଇବା ପାଇଁ ମାନେ ଘରେ, ତ ଚାଲନ୍ତୁ ଆଗ ଦେଖିନେବା। କ୍ରିସୁର ମନପସନ୍ଦର ଜିନିଷ ଏ ହେଲା ମିଲ୍କ, ମାନେ କ୍ଷୀର। କ୍ଷୀର ମୁଁ ନେଇ ଆସିଛି। ଆପଣମାନେ ଯେତେ କ୍ୱାଣ୍ଟିଟିର ଚାହିଁଲେ କ୍ଷୀର ନେବେ, କିନ୍ତୁ ସେଇ ପରିମାଣରେ ପାଣି ରହିଲେ ଆଇସ୍କ୍ରିମ୍ଟା ବାନ୍ଧି ହେବାକୁ ସହଜ ହୁଏ। ତ ତେଣୁକରି ମୁଁ ଏଠି ଫାଷ୍ଟ କ୍ଷୀର ନେଇ ଆସିଛି। ଆମର ବେଶୀ କ୍ଷୀର ନଥିଲା, ମୁଁ ଯୋଗାଡ଼ କରିଛି ଆପଣମାନଙ୍କୁ ଦେଖିବା ପାଇଁ, ତେଣୁକରି କମ୍ କ୍ଷୀର ଅଛି ଆଉ ଛୋଟ ଛୋଟ କପ୍ ମଧ୍ୟ ଅଛି। ଆମେ ଆ ଦେହରେ ଏଇ ଯେତିକି କ୍ଷୀର ଅଛି ସେତିକି ହିଁ ପାଣି ଦେବା, ଅଧିକା ଦେବାନି କି କମ୍ ଦେବାନି। ଆଉ ଦେଖନ୍ତୁ, ମୁଁ ଏ କ୍ଷୀର ଅଛି ପାଣି ମିଶାଇଥିଲି ଆଉ ଏଠି ପାଣି ମଧ୍ୟ ଦେଇଦେଇଛି। ପୁରା ସେମ୍ ସେମ୍ ପାଣି ଦେବା। ଆଉ ସେଇ ପରିମାଣରେ ଏଠି ମୁଁ ଚିନି ମାପିକି ନେଇଛି। ଯେତିକି ପାଣି ସେଇ କ୍ୱାଣ୍ଟିଟିରେ ଆପଣମାନେ ଚିନି ନେବେ। ମୋର ଠିକ୍ ଚିନି ଅଛି, ତେଣୁକରି ମୁଁ ସବୁ ଚିନି ପକାଇ ଦେଇଛି। ଆପଣମାନେ ଜାଣିଛନ୍ତି, ଏବେ ତ ପୁରା ମ୍ୟାଙ୍ଗୋର ମାନେ ମ୍ୟାଙ୍ଗୋ ସମୟ। ଆପଣମାନେ ଚାହିଁଲେ ମ୍ୟାଙ୍ଗୋକୁ ଗ୍ରାଇଣ୍ଡିଙ୍ଗ କରି କ୍ଷୀରରେ ମଧ୍ୟ ଦେଇପାରିବେ। ଚାଲନ୍ତୁ ଆକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଦେଖନ୍ତୁ, ଘରେ ଏ ଜିନିଷ ସବୁ ଅଛି। ଏଠି ଦେଖନ୍ତୁ, ମୁଁ କିଛି ବିସ୍କିଟ୍ ନିଏ। ଛୋଟ ପିଲାଙ୍କର ବିସ୍କିଟ୍ ବହୁତ ପସନ୍ଦ। ଆପଣମାନେ ଚାହିଁଲେ ବିସ୍କୁଟ୍ ଦେଇପାରିବେ, ନଡ଼ିଆ ମଧ୍ୟ କରିକି ଦେଇପାରିବେ। ଏବେ ମୁଁ ଏଠି ପିଲାଙ୍କ ପାଇଁ ବିସ୍କୁଟ୍ ନେଇଯାଇଛି। ମୁଁ କିଛି ବି କରୁନି, କିଛି ବି ଆପଣମାନେ କଷ୍ଟ କରିବା ଦରକାର ନାହିଁ। ବିସ୍କୁଟ୍ ସେମିତି ଗୁଣ୍ଡ କରିକି ଆମେ ପକାଇଦେବା। ଏବେ ମୁଁ ହାତରେ ବିସ୍କୁଟ ଗୁଣ୍ଡ କରି ପକାଇ ଦେଇଛି। ଆଉ ଆପଣମାନଙ୍କ ପାଇଁ ଦେଖନ୍ତୁ, ପୁରା ଏବେ ମ୍ୟାଙ୍ଗୋ ସିଜନ୍ ଯେହେତୁ, ଏବେ ମୁଁ କିଛି ମ୍ୟାଙ୍ଗୋ ମଧ୍ୟ ନେଇଛି, କାଟିକି ନେଇଯାଇଛି। ଖାଲି ମ୍ୟାଙ୍ଗୋ ସ୍ଲାଇସ୍, ଗ୍ରାଇଣ୍ଡିଙ୍ଗ କରିବିନି, କାହିଁକିନା କାହାକୁ ଭଲ ଲାଗିବ ନାହିଁ। ତ ଏଇଟା ସ୍ଲାଇସ୍ ହେଇକି ରହିବ। ବହୁତ ପାଚିଲା ଆମ୍ବ, ତେଣୁ ଭଲସେ କାଟି ହେଲାନି। ଏମିତି ଏମିତି ଗୋଟେ ଗୋଟେ ପିସ୍ ଆମେ ତା ଦେହରେ ଆଡ଼୍ କରିବା। ଆଉ ନେଇଛି ଛୋଟ ପିଲାଙ୍କର ପସନ୍ଦ ଚେରି। ଗୁଜୁରାତି ଗୁଣ୍ଡ ମଧ୍ୟ ଆପଣମାନେ ଆଡ଼୍ କରିବେ। ମୋ କତିରେ ଗୁଜୁରାତି ନାହିଁ, ମୁଁ ତେଣୁକରି ସ୍କିପ୍ କରୁଛି। ଆପଣମାନଙ୍କ କତିରେ ଗୁଜୁରାତି ଥିବ, ନିହାତି ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ। ଚାଲନ୍ତୁ, ଆଉ ପ୍ରୋସେସଟା କରିନେବା କପ୍ରେ ଡାଲିକି, ଠିକ୍ ଅଛି। କଲରଫୁଲ୍ ଆଇସ୍କ୍ରିମ୍ ପୁରା ବନା ହେଇକି ରେଡ଼ି ହେଇଯାଇଛି ବର୍ତ୍ତମାନ ପାଇଁ, ଆପଣମାନେ ଦେଖିପାରୁଥିବେ। ଆଉ କିଛି ରହିଯାଇଛି, ମୁଁ ଆକୁ ଆଉ ଗୋଟେ ଆଇସ୍କ୍ରିମ୍ ମଧ୍ୟ ବନେଇବି। ତ ଠିକ୍ ଅଛି, ଏ ଆଇସ୍କ୍ରିମ୍ ପ୍ରୋସେସଟା ଆପଣମାନେ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ପୁରା ଘରୋଇ, ସହଜ, ସରଳ, ବହୁତ ଟେଷ୍ଟି ମଧ୍ୟ ହେବ, ମୁଁ ପ୍ରମିସ୍ କରୁଛି। ଚାଲନ୍ତୁ, ଆକୁ ଏବେ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଇସ୍କ୍ରିମ୍ କେମିତି ବନିଛି, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପୁରା ଭୁଲି ଯାଇଛି ଆର ଷ୍ଟିକ୍ ବନେଇବା। ଆଉ ଏଇଟା ହେଉଛି ଷ୍ଟିକ୍, ଯେଉଁଟାକି ଆମେ ଘରେ ବନେଇବା, ମାନେ ଆମ ଘର ବାଡ଼ିରେ ଥିବା ନଡ଼ିଆ ଗଛର ଛେଲି, ମାନେ ଝୁଣୁକା, ଠିକ୍ ଅଛି। ଏଇଥର ଦୁଇ ଦୁଇଟା କରି ମୁଁ ଧୋଇକି ନେଇ ଆସିଛି। ଏଇଟା ହେଉଛି ସହଜ ଆଉ ସରଳ ଉପାୟ, ଯେଉଁଟାକି ଘରେ ଆଭେଲେବୁଲ୍ ମିଳିପାରିବ। ତେଣୁକରି ଆପଣମାନେ ଏମିତି ହିଁ ଝୁଣୁକାରେ ଆପଣ ଷ୍ଟିକ୍ ବନେଇବେ, ଆଇସ୍କ୍ରିମ୍ ଷ୍ଟିକ୍। ଚାଲନ୍ତୁ ରେଡ଼ି କରିଦେବା। ଆଉ ଦୁଇ ଦୁଇଟା ଷ୍ଟିକ୍ ଆପଣ ଦେହରେ ଡାଲିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି, ଆଇସ୍କ୍ରିମ୍ ବନେଇବା ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ଆପଣ ଏବେ ଆମେ ଫ୍ରିଜ୍ରେ ରଖିଦେବା। ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ଚାଲନ୍ତୁ, ଆମ ଫ୍ରିଜ୍ ଟିକେ ଦେଖିନେବେ। ଚାଲ ଚାଲ, ଜଲ୍ଦି ଯିବା। ବର୍ତ୍ତମାନ କରେଣ୍ଟ ନାହିଁ, ଆମେ ଆକୁ ଫ୍ରିଜ୍ରେ ରଖିଦେବା। ତାପରେ ଯାଇକି ସରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଚାଲନ୍ତୁ ଦେଖିବା ଆମର ଆଇସ୍କ୍ରିମ୍ ରେଡ଼ି ହେଇଗଲା କି ନାହିଁ। ଏବେ ମୁଁ ଫ୍ରିଜର ଖୋଲିଦେଲି। ଆଧରେ ଦେଖନ୍ତୁ, ଆଉ ଗୋଟେ ଆଧରେ ବି ଆଇସ୍କ୍ରିମ୍ ମୁଁ ଭର୍ତ୍ତି କରିଥିଲି। ଦେଖନ୍ତୁ କ୍ରିସୁ କେମିତି ଲାଲାଟା ମୋର ଛିଡ଼ା ହେଇଛି, ଆଇସ୍କ୍ରିମ୍ ଖାଇବ। ତା ମୁଣ୍ଡଟା ଖରାପ ହେଇଗଲାଣି। ସେ ଦେଖିଲା ବେଳଠାରୁ ଖାଲି ପାଗଳ ଏମିତି ହେଉଛି, କେତେବେଳେ ମାମା ଆଇସ୍କ୍ରିମ୍ ତାକୁ ଦେବେ। ଠିକ୍ ଅଛି, ତ ଚାଲନ୍ତୁ କ୍ରିସୁ, ବାହାରକୁ ପଳେଇ ଆସ। ମୁଁ ଆଇସ୍କ୍ରିମ୍ ସବୁ ଆଣୁଛି। ଆଇସ୍କ୍ରିମ୍ ଚାଲ କଲେକ୍ସନ୍ କରିନେବା। ଫାଷ୍ଟ ଗୋଟେ ଗୋଟେ କରି କାଢ଼ିକି ରଖିଦେବା। ଫ୍ରିଜ୍ ଭିତରେ କ'ଣ ଭଲ ଆସେନି? ଦେଖନ୍ତୁ। ଦେଖନ୍ତୁ, ମୁଁ ଏବେ ଆଇସ୍କ୍ରିମ୍ ଚାରିଟା ମୋର କାଢ଼ିକି ରଖିଦେଇଛି। ଫ୍ରିଜ୍ ବନ୍ଦ କରିଦେବା। ଚାଲନ୍ତୁ, ଚାରିଟା ଆଇସ୍କ୍ରିମ୍ ନେଇକି ଯିବା। କେତେ କଲରଫୁଲ୍, କେତେ ବଢ଼ିଆ ଆଇସ୍କ୍ରିମ୍ ବନା ହେଇଯାଇଛି। ଆଉ ଦେଖିବା ପାଇଁ ତ ବହୁତ ସୁନ୍ଦର ହିଁ ଲାଗୁଛି। ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଆଉ କ୍ରିସୁ କେମିତି ପୁରା ବ୍ୟସ୍ତ ହେଇପଡ଼ିଲାଣି ଆଇସ୍କ୍ରିମ୍ ଖାଇବା ପାଇଁ। ଆଉ ଚାଲନ୍ତୁ, ଗୋଟେ ଆଇସ୍କ୍ରିମ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି।
ଖୋଲିଆ ଖାଇବା।
ହୁଁ, ଖୋଲି ଖାଇବା। ହୁଁ, ତମ ଆଇସ୍କ୍ରିମ୍ ଭଲ। ସେମିତି ଓପାଡ଼ନ୍ତିନି, ସେଟା ଭାଙ୍ଗିଯିବ। କେମିତି ଓପଡ଼ା ହେବ, ଛଡ଼ା ହେବ, ମୁଁ ଦେଖାଉଛି। ତମେ ତ ବ୍ୟସ୍ତ ହେଇପଡ଼ୁଛ ଖାଇବା ପାଇଁ, ଆଉ କେମିତି ଖାଇବ ଯେ? ହଁ, ଦେଖ, ଏଇ ମୋ ପୁଅ ପ୍ରୋସେସ୍ କରି ଦେଖାଉଛି, ଏମିତି ହିଁ କଢ଼ାଯାଏ। ତା ବାବା ସକାଳେ ତାକୁ ଆଇସ୍କ୍ରିମ୍ ଯେଉଁଟା ବନା ହେଇଥିଲା ସେ ଖାଇ ଦେଖିଥିଲା। ସେଥିପାଇଁ ଆଜି ଟିକେ କ୍ଷୀର କମିଥିଲା, ତେଣୁକରି ଆପଣ କ୍ଷୀର ଟିକେ କ୍ୱାଣ୍ଟିଟି ଆଉ ମିଲ୍କ ମେଡ଼୍ ପକେଇକି କରିବେ ତ ବହୁତ ମଜା ଆସିଯିବ ପୁରା।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କାଢ଼ିକି ଦେଖେଇ ଦେଉଛି ଅଲରେଡ଼ି, କାହିଁକିନା ମୁଁ ଏବେ କାମରେ ବ୍ୟସ୍ତ ଥିଲି, ତେଣୁକରି କ୍ରିଶୁ ଜିଦି କଲା ତ ମୋତେ କାଢ଼ିବାକୁ ପଡ଼ିଲା। ତ ମୁଁ ଗୋଟେ କାଢ଼ି ଦେଇଛି। ଏଇଟା ଚେପା ଥିଲା ବୋଲି ସେପ୍ ଅନୁସାରେ ଗୋଟେ ଷ୍ଟାଇଲିସ୍ ହେଇଛି। ଦେଖନ୍ତୁ, ଆପଣମାନେ ଏମିତି ହିଁ ଘରେ ବନେଇ ଖାଇବେ। ଆଉ ସବୁ ସାରା ତକ ଏମିତି ହିଁ କାଢ଼ିବେ, ଟିକେ ମସ୍ ମସ୍ କରିଦେବେ, ତାପରେ କାଢ଼ିଦେବେ। ଆଇସ୍କ୍ରିମ୍ ଆମର ପୁରା ରେଡ଼ି। ଆଉ କେମିତି ଲାଗୁଛି ଦେଖିବେ ଟିକେ, ପୁରା ବ୍ୟୁଟିଫୁଲ୍ ଟେଷ୍ଟ। ଦେଖନ୍ତୁ, ଏମିତି ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଆଉ କ୍ରିଶୁ ପୁରା ବ୍ୟସ୍ତ, ତାକୁ ସବୁ ଖାଇଗଲାଣି। ନିଅ, ଖାଅ। ଖାଇକି ସମସ୍ତଙ୍କୁ କେମିତି ଲାଗୁଛି। ଆଉ ସେଟା ମୁଁ ସବୁ କାଢ଼ିଦେବି। ତ ଫାଇନାଲି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଇସ୍କ୍ରିମ୍ ଗୁଡ଼ାକ ଭୋଇ ଯାଉଛି, ତାଟିଆ ଧରିକି ଖାଇବେ ସବୁ। ଠିକ୍ ଅଛି। ବହୁତ ଟେଷ୍ଟି, ପୁରା ମ୍ୟାଙ୍ଗୋର ଫ୍ଲେଭର ଆସୁଛି। ଦେଖନ୍ତୁ, ମ୍ୟାଙ୍ଗୋ କେମିତି ଖଣ୍ଡ ଖଣ୍ଡ ହେଇ ଆଉ ଚେରି ଦେଖିପାରୁଛନ୍ତି, ସବୁ ଦେଖାଉଛି। ଠିକ୍ ଅଛି, ଆମେ ଯାଉଛୁ ଖାଇବା, ଏନ୍ଜୟ କରିବୁ। ଆପଣମାନେ ଏମିତି ଖାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ଘରେ ୱେଷ୍ଟ ବଟଲ୍ ନ ଫୋପାଡ଼ିକି ଏମିତି କପ୍ ବନେଇ ଖାଇପାରିବେ। ଠିକ୍ ଅଛି, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ ନୂଆ ଏପିସୋଡ଼ରେ। Bye bye.